ଏ ସେଇଟା ପେଟରେ ଡାଇରେକ୍ଟ ପେଟରେ, ମୁହଁରେ ନାହିଁ ନା। ଦେଖନ୍ତୁ, ଏଟା ଗାଁରେ ପୁରା ଚାଲିଛୁ ସମସ୍ତେ ସିରିଏଲ ହେଇକି। Okay. Hello guys, welcome back to my channel. ଆଜି ହେଉଛି ପଣା ସଂକ୍ରାନ୍ତି, ତେଣୁ ମୋ ତରଫରୁ ୟୁଟ୍ୟୁବ୍ ଫ୍ୟାମିଲିମାନଙ୍କୁ ସମସ୍ତଙ୍କୁ ହ୍ୟାପି ପଣା ସଂକ୍ରାନ୍ତି। ଆଉ ଆଶା କରୁଛି ଆପଣମାନେ କେମିତି ଥିବେ। ଭାବୁଛି କି ସମସ୍ତେ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଆଉ ଆଜି ମୁଁ ସକାଳୁ ସକାଳୁ ଉଠି ଯାଇଛି। ଦେଖିପାରୁଥିବେ କି ଆଜି ହେଉଛି ପଣା ସଂକ୍ରାନ୍ତି, ତେଣୁ ମୁଁ ବହୁତ ଜଲ୍ଦି ଉଠି ଯାଇଛି। ଆଉ ଆଜି ତ ସ୍ପେସିଆଲି ଭଉଣୀ ଘରକୁ ଯିବାର ଅଛି ୟାର, ସେଥିପାଇଁ ସକାଳୁ ସକାଳୁ ପୁରା ଉଠି ଯାଇଛି। ଆଉ ଆଜି ତ ଦୋକାନ ହାଫ୍ ଡ୍ୟୁଟି ରହିବ, ତେଣୁ ମୁଁ ଜଲ୍ଦି ଜଲ୍ଦି ରେଡ଼ି ହେଇକି ବାହାରିବି। ତ ଆପଣମାନେ ଦେଖୁଥାନ୍ତୁ ମୋ ଭିଡ଼ିଓ ଆଉ ଏମିତି ବହୁତ ସାରି ଭଲ ପାଇବା ଦିଅନ୍ତୁ। ଆଉ ଏମିତି ମୋ ଚ୍ୟାନେଲକୁ ଯେଉଁମାନେ ବି ଆସୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ବହୁତ ବହୁତ ଆପଣମାନଙ୍କୁ ଧନ୍ୟବାଦ କି ଆପଣମାନେ ମୋତେ ସପୋର୍ଟ କରୁଛନ୍ତି, ଆଉ ସେଇଟା ତ ମୋତେ ବହୁତ ବି ହିଁ ଭଲ ଲାଗୁଛି। ଓକେ, ସେଥିପାଇଁ ୟୁଟ୍ୟୁବ୍ ଫ୍ୟାମିଲିମାନଙ୍କୁ ମୋ ତରଫରୁ love you, love you so much ବହୁତ ହିଁ। ଆଉ ଏମିତି ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟି ଷ୍ଟାର୍ଟ କରିବା, କ'ଣ କରୁଛି ମୁଁ। ଓକେ, ଚାଲନ୍ତୁ ସାଙ୍ଗମାନେ, ଦେଖେଇବି ମୋ ଭଉଣୀ ଝିଅ ବା ମୋ ସାଇନି ମାମା ପାଇଁ କ'ଣ କ'ଣ ଆଣିଛି କାଲି ସବୁ ଯାଇକି, ଆଉ ସେ କ'ଣ ଖାଇବାକୁ ଭଲ ପାଏ ସେଇଟା ଦେଖେଇବି ଆପଣମାନଙ୍କୁ ସିଓର। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଦେଖେଇବି। ଓକେ। ଭଉଣୀ ଘରକୁ ଯିବି ବୋଲି କାଲି ସନ୍ଧ୍ୟାରେ ମୁଁ ଏଗୁଡ଼ାକ ସବୁ ସାଇନି ମାମା ପାଇଁ ସବୁ ଆଣିଛି। ତ ଦେଖନ୍ତୁ, ସେ ଖାଇବା ପାଇଁ ବହୁତ ଭଲ ପାଏ। ସେ ତ କିଛି ଖାଏନି, ବଟ୍ ତା ପାଇଁ ଖାଲି ବ୍ରେଡ଼୍ ନେଉଛି ଆଉ ସିଏ ଟମାଟୋ ସସ୍ ମିଶେଇକି ଖାଏ। ଏସବୁ ତା ପାଇଁ ନେଉଛି। ଦେଖନ୍ତୁ, ଏଇଟା ବ୍ରେଡ଼ଟା ଆଉ ଏଗୁଡ଼ାକ ସବୁ ତା ପାଇଁ ଆଣିଛି ମୁଁ, ସେ ଖାଇବ। ଓକେ, ତ ଦେଖିଲେ ତ ଫାଇନାଲି ସାଙ୍ଗମାନେ କ'ଣ କ'ଣ ଆଣିଛି ମୋ ଝିଆରୀ ପାଇଁ। ଏତେ ଦିନ ପରେ ଯାଉଛି ନା, ତେଣୁକରି ତା ପାଇଁ ଏତେ ସବୁ ଜିନିଷ ନେବାକୁ ପଡ଼ୁଛି। ଆଉ ମଧ୍ୟ ଗୋଟିଏ ନଡ଼ିଆ ନେବି ଆଉ ଗୋଟିଏ ୱାଟରମେଲନ୍ ଅଛି, ସେଇଟା ନେଇଯିବି। ତ ଦେଖନ୍ତୁ, ତାକୁ ଗରମ ହେଇଯିବ ବୋଲି ତାକୁ ପାଣିରେ ରଖିଛି, କାହିଁକିନା ଆମର ଫ୍ରିଜ୍ ନାହିଁ, ତେଣୁ ମୁଁ ତାକୁ ଥଣ୍ଡା ପାଣିରେ ରଖିଛି କାଲି ରାତି ପାଖରୁ। ଦେଖନ୍ତୁ, ସାଇନି ମାମା ପାଇଁ କ'ଣ କ'ଣ ଖାଇବାର ଆଣିଛି। ତ ଏଗୁଡ଼ାକ ସବୁ ତା ପାଇଁ ଖାଇବାର ନେଉଛି। ଦେଖନ୍ତୁ, ଏଗୁଡ଼ାକ ଲଡ଼ୁ ଆଉ ଏଇଟା ଗୋଟେ ସଫ୍ଟ ଭଳିଆ ଲାଗୁଛି, ଏଇଟା ବିସ୍କୁଟ୍ ବି ନୁହେଁ, କେକ୍ ଟାଇପ୍ର ସଫ୍ଟ ଲାଗୁଛି। ଆଉ ଗୋଟେ ବିସ୍କିଟ୍ ଆଉ ଝୁରି ଭାଜା ନେଉଛି ଆଉ ଗୋଟେ ନଡ଼ିଆ। ଆଉ କାଲି ଗୋଟେ ୱାଟରମେଲନ୍ ଅଛି, ସେଇଟା ନେଇକି ଯିବି। ତ ଦେଖନ୍ତୁ, ୱାଟରମେଲନ୍ ଏଇଟା ଆମର ଫ୍ରିଜ୍ ନାହିଁ, ତେଣୁ କାଲି ରାତିରେ ପାଣି ଦେଇକି ରଖିଛି, ତ ଏଇଟା ନେଇକି ଯିବି ସେଇଠିକୁ। ଓକେ ଫ୍ରେଣ୍ଡ ମାନେ, ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ। ଆଉ ଫାଇନାଲି ଆଜି ବଡ଼ସାହି ପହଞ୍ଚିଗଲା ପରେ ଆପଣମାନଙ୍କୁ ଦେଖେଇବି ଆଉ ମୋ ଗେଲି ଝିଆରୀ ସାଇନି ମାମା ସହିତ ଆପଣମାନଙ୍କୁ ଭେଟ କରେଇବି। ଓକେ, ତ ଏତିକି ପାଇଁ ଆପଣମାନେ ଦେଖୁଥାନ୍ତୁ ଭିଡ଼ିଓ ଆଉ ନେକ୍ସଟ ଗଲା ପରେ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ଫାଇନାଲି ଆସି ପହଞ୍ଚି ଯାଇଛି ଦୋକାନ। ଆଉ ବର୍ତ୍ତମାନ ବହୁତ ଗରମ ବି ହେଉଛି ଆଉ କାମ ତ ସାରିନି, ଏବେ ହିଁ ଆସି ପହଞ୍ଚିଛି, ଝାଡ଼ୁ କରୁଛି। ଓକେ, କାମ ସାରେ ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ଆପଣମାନେ ଆଜି ପଣା ସଂକ୍ରାନ୍ତିରେ କେମିତି ପଣା କରୁଛନ୍ତି କି ନାହିଁ ଆଉ ପୂଜା ସବୁ କରୁଛନ୍ତି କି ନାହିଁ ଜଣେଇବେ ନିହାତି, କାହିଁକିନା ମୁଁ କରିନି ଆଉ କାମ ଅଛି, ତେଣୁ ମୁଁ ସେମିତି କିଛି କରିପାରିଲିନି। ଆଉ କାହିଁକିନା ସେଠି ମୋର ତୁଳସୀ ଚଉରା ବି ନାହିଁ। ରିଏଲି ପହଞ୍ଚିଗଲି ଆଉ ଟିକେ। ତ ଦେଖନ୍ତୁ, ଆଜି ଏତେ ଖୁସି କି ସିଟ୍ ଆଜି ପାଇଛି କି ଦୁଇଟା ସିଟ୍ ପାଇଛି ମୁଁ। ଗୋଟେ ସିଟ୍ରେ ଅଛି ଆଉ ମୁଁ ଗୋଟେ ସିଟ୍ରେ ଅଛି, ଦେଖିପାରୁଥିବେ। ମୋ ଭଉଣୀକୁ ବହୁତ ମିଛ କଥା କହିଥିଲି ଆଉ ସେଇଟା ତା ପାଇଁ ସରପ୍ରାଇଜ୍ ଥିଲା। ତ ସିଏ ମୋତେ ଦେଖିକି କେତେ ଖୁସି ହେଇଥିବ ସେଇଟା ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି ନିହାତି। ତ ତାକୁ ମିଛ କହିଥିଲି କି ଯିବିନି ବୋଲି ଛତୁଆରେ, ତାକୁ କଲ୍ କରିଥିଲି, କିନ୍ତୁ ମୁଁ ଯାଉଛି ଫାଇନାଲି। ଦେଖନ୍ତୁ, ପହଞ୍ଚିକି ଦେଖେଇବି ଆପଣମାନଙ୍କୁ।
ଫାଇନାଲି ଫ୍ରେଣ୍ଡ, ମୁଁ ପହଞ୍ଚିଗଲିଣି। ଦେଖନ୍ତୁ ଧାନପୋତା ରେଷ୍ଟ ହାଉସ୍। ତ ବହୁତ ବି ଖରା ହେଉଛି, କେହି ବି ନାହାନ୍ତି। ତ ମୋ ଭଉଣୀ ଆସିନି, ତେଣୁ ଅପେକ୍ଷା କରନ୍ତୁ, ମୁଁ ଏବେ ଯିବି। ତ ଗଲା ପରେ ଆପଣମାନଙ୍କୁ ଦେଖେଇବି ସିଓର ତାର ରିଆକ୍ସନ୍ କ'ଣ ହେଉଛି। ତ ଚାଲନ୍ତୁ, ପହଞ୍ଚି ସାରିଲା ପରେ ଦେଖେଇବି। ଦେଖନ୍ତୁ, ଗାଁକୁ ଆଉ ଟିକେ ହେଲେ ଏଣ୍ଟ୍ରି କରିବି, ପହଞ୍ଚି ନାହିଁ। ଏଇଟା ମୋ ଭଉଣୀ ଘର, ଗୋଟେ ନୂଆ ଘର ଦେଖାଯାଉଛି। ଆଉ ସେଇଠିକୁ ଆସିନାହାନ୍ତି, ବଟ୍ ସେମାନେ ଗାଁ ପାଖ, ଗାଁ ଭିତରେ ପୁରା ରହୁଛନ୍ତି। ଏଇଟା ରେଷ୍ଟ ହାଉସ୍ ପାଖ ଘରଟା ତାଙ୍କର, ଆସିନାହାନ୍ତି। ତ ଘର କମ୍ପ୍ଲିଟ୍ ହେଇନି। ଆଉ ଏଇଠି ଆସିଲେ ସେମାନଙ୍କର ଜଲ୍ଦି ମାନେ ପାଖ ହେଇଯିବ ଏଠି। ତ ଚାଲନ୍ତୁ, ଏଇଟା ଗାଁ ଏଣ୍ଟ୍ରି କଲି ଆଉ ଏକୁଟିଆ ଏ ଖରାରେ ଚାଲିଛି। ଆଉ ପ୍ରାୟ 2:03ରେ ମୁଁ ଓହ୍ଲେଇଲି ଆଉ ଚାଲିକି 2:07 ହେଇଗଲାଣି। ଆହୁରି ଗାଁ ଭିତରକୁ ଯିବାକୁ ପ୍ରାୟ ମୋତେ ଅଧଘଣ୍ଟା ଲାଗିଯିବ, ସେଥିପାଇଁ ଆପଣମାନେ ଅପେକ୍ଷା କରନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ଗାଁ ଭିତରକୁ ଏଣ୍ଟ୍ରି କରିସାରିଲିଣି ଆଉ ଯାଉଛି ଏକୁଟିଆ ରାସ୍ତାରେ, କେହି ବି ନାହାନ୍ତି। ଏତେ ଖରା ଯେ ପୁରା ନିଶବ୍ଦ ଶୁଭୁଛି, କିଛି ବି ଆୱାଜ ନାହିଁ, ପୁରା ନିଶବ୍ଦ। ଆଉ ଚାଲିଛି ଏକୁଟିଆ, ଦେଖିପାରୁଥିବେ ବହୁତ ହିଁ ଖରା। ଆଉ ବ୍ଲାକ୍ ଚୁନରିଟା ନେଇ ଆସିଛି, ପୁଣି ବ୍ଲାକ୍ ଅବଜର୍ଭ କରିବ। ତ ଚାଲନ୍ତୁ, ବହୁତ ଭଲ ଲାଗୁଛି, କାହିଁକି ନା ଭଉଣୀକୁ ଜଣେଇନି ଆଉ ବହୁତ ଖୁସି ଲାଗୁଛି, କାହିଁକି ନା ସେ ଦେଖିଲା ପରେ ମୋତେ ବହୁତ ହିଁ ଖୁସି ହେଇଯିବ। ଓକେ, ତାଙ୍କ ଗାଁ ପହଞ୍ଚିଗଲି, ଦେଖନ୍ତୁ ଯାଉଛି, ଆଉ ଟିକେ ପହଞ୍ଚିନି। ସମସ୍ତେ ଦେଖିଲା ପରେ ବହୁତ ଜୋରରେ ହସିବେ। ଆଛେନ୍ ଘର ସବୁ। ହଁ। Wow, କମ୍ କମ୍ କମ୍। ୱାଓ, କ'ଣ ଭାବୁଥିଲି କହ କହ।
ମୁଁ ତ ଭାବିନଥିଲି ଆସିବ କହିକି। ମୋବାଇଲ ଦେଖୁଛି, ଦେଖ ନା।
ହଁ, ନା, ଧର ଧର ଧର। ହଁ, ବାବୁକୁ ଦଉଛୁ, ବାବୁକୁ ବି ଦଉଛୁ, ତୁମେ ବି ନିଅ, ନିଅ ବାବୁ। ଏଇଟା ବାବୁକୁ ବି ଦେଲି। ହଁ, ବାବୁ ବି ଖାଇଲା, ତୁମେ ବି ଖାଅ, ରଖ। ହଁ, ବାବୁକୁ ଦିଅ, ତୁମେ ନିଅ। ଏ ପକାଅନି।
ସାନିମା, ବାବୁକୁ ଦିଅ ନା।
ବାବୁକୁ ଦିଅ, ଏଠି ବାବୁକୁ ଦିଅ, ୟା ଖୁଆଅ। ଏ ସେଇଟା ପେଟରେ, ଡାଇରେକ୍ଟ ଡାଇରେକ୍ଟ ପେଟରେ, ମୁହଁରେ ନାହିଁ ନା।
ତା ପେଟରୁ ବାହାର କରିକି ଖାଇଦବ ନା କିସ?
ବାବୁକୁ ଧର।
ନାଇଁ ନାଇଁ ବାବୁ, ହଁ, ବାବୁକୁ ବି ଖୁଆଇ ଦିଅ ତ ଗୁଲୁ, ବାବୁକୁ ଖୁଆଇ ଦିଅ।
ବାସ୍। ନାଇଁ ନା, ବାବୁକୁ ବି ଖୋଇଦିଅ, ବାବୁକୁ ଖୋଇଦିଅ। ୟାକୁ ଦିଅ, ୟାକୁ। ଏ ପେଟରେ ଡାଇରେକ୍ଟ, ଏଇ ପାଟିରେ, ପାଟିରେ।
ବାବୁକୁ ଖୁଆଇ ଦିଅ ବାବୁକୁ।
ମାରୁଛ, ମାରୁଛ, ମାରୁଛ। ଢାଇ ଢାଇ ଢାଇ। ସେତିକି ମାଡ଼, ମରିଯିବ ସେ, କାନ୍ଦିବ ବହୁତ।
ସେତ୍କି ମା, ବାବୁ ଥାଉ ସେତ୍କି। ବାବୁ ଛୋଟ ଛୁଆ ପରା, କାନ୍ଦିବ ସିଏ।
ହଁ, ତୁମେ ଖାଅ।
ବାବୁକୁ ବି ଖୁଆଇ ଦିଅ, ବାବୁକୁ ବି ଖୁଆଇ ଦିଅ, ଖୁଆଇ ଦିଅ ବାବୁ।
ବାବୁ, ବାବୁ ବି ନଉ, ବାବୁ ଖାଇଲା।
ନା ମା ନା, ବାବୁକୁ ଖୁଆଇ ଦିଅ ନା ଗେଲୁ।
ସେତିକି। ଆଉ ଏଟା ଗୋଟେ ରେବିଟଟା। ନିଅ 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 ନିଅ, ଖାଅ। ଆମେ ବର୍ତ୍ତମାନ ହାଟ ବାହାରିଲୁ, ସମସ୍ତେ ଯେତିକି ଅଛନ୍ତି ଏଇଠି ସବୁ ସଜବାଜ ଚାଲିଛି। ଏବେ ହାଟ ବାହାରିଲୁ, ଯିବା। ଛେଳିଆ ହାଟ ନା, ଛେଳିଆ ହାଟ। ଏଗୁଡ଼ା ସବୁ ଏଇଗା ସମସ୍ତେ ଯିବେ। ଆଉ ଏଟା ତ ଆଗରେ ବାହାରି ସାରିଛି। ଏଇ ଯିବ ତୁମେ ହାଟ? ଯିବ?
ହଁ, କହିଦିଅ।
ଯିବ ନା ହାଟ?
ହଁ, କୁହ, ହଁ।
ଓକେ, ସମସ୍ତେ ଯିବା, ଚାଲ ରେଡ଼ି। ସିଏ ବି ଟିକେ ଆସିଯାଉ, ଭାବୁଛି। ଓକେ, ବର୍ତ୍ତମାନ ଆମେ ଚାଲିଲୁ ହାଟ। ତିନି ଜଣ କେହି ବି ଆସୁନାହାନ୍ତି, ଆମେ ଚାଲିଲୁ। ଆସରେ ହାଟ, ଛୁଆମାନେ ସମସ୍ତେ ଯିବା। ଆସ ଆସ। ଏରେ ସେମାନେ ଆସିବେ ଯେ ଛିଡ଼ା ହବା ଟିକେ। ଓକେ, ଚାଲନ୍ତୁ ହାଟ ପହଞ୍ଚିଲା ପରେ ଦେଖେଇବା ହାଟ କେମିତି ଅଛି, ହାଟରେ କ'ଣ କ'ଣ ମିଳୁଛି ଆଉ କ'ଣ କ'ଣ ନେବା, ସେଥିପାଇଁ ଆମେ ଯାଉଛୁ। ଆଉ ବହୁତ ଦିନ ପରେ ଆସିଛି, ତେଣୁ ହାଟ ଟିକେ ବୁଲିବା। କୌଣସି ହାଟ ଯିବା ପାଇଁ ବି
ଗୁଲୁ ଅନଉଛି କେତେ
ଚାନ୍ସ ନାହିଁ, ତେଣୁ ହାଟ ଯିବା। ଆଉ କହିଦିଅ ଗଲି ମା, କ'ଣ କହୁଛ, ହାଟରେ କ'ଣ କିଣିବ?
ଗଲେ ପାପା ଖାଇବା କହିଦିଅ, ବଡ ବଡ ପାପା କହିଦିଅ ତମେ।
ଓକେ, ଗେଲୁ ପାପା ଖାଇବ। ଓକେ, ପାପା ଦେଖିବା ଗଲା। ଆମେ ହିଡ଼ରେ ହିଡ଼ରେ ଚାଲିଲୁ ହାଟ। ଏଇଠି ଗାଁରେ ଏମିତି ହିଁ ହାଟ ଯିବାକୁ ହେଲେ ବିଲ ବାଡ଼ିରେ ସବୁଆଡ଼େ ଧାସିକି ଯିବାକୁ ପଡ଼େ। ତେଣୁ ଏଇଟା ସହର ନୁହେଁ ଯେ ରୋଡ଼ରେ ଯିବା, ଏଇଟା ଯୁଆଡ଼େ ଯୁଆଡ଼େ ରାସ୍ତା ଅଛି ସବୁଆଡ଼େ।
ନାନୀ ତ ଦେଖା ନାନୀ।
ୱାଓ, ଫାଣ୍ଟାଷ୍ଟିକ୍, ବହୁତ ସୁନ୍ଦର ଲାଗୁଛି। ବହୁତ ପ୍ରାକୃତିକ ପବନ ଏତେ ସୁନ୍ଦର ଲାଗୁଛି କି ସବୁଆଡ଼େ ପୁରା ବହୁତ ଭଲ ପବନ ବହୁଛି।
ଏ ଗୋ ନାନୀ, ହାକା
ଯେତେ ଗରମ ଘରେ ଲାଗୁଥିଲା ନା, ଏବେ ଜମାରୁ ବି ଗରମ ଲାଗିନି। ଆଉ ସାଇନି ମାମା ତ ପୁରା କାଖ ହେଇକି। ଓକେ, ସାଇନି ମାମାକୁ ଟିକେ ଦେଖେଇବା। ହାଇ ସାଇନି ମାମା। ଚલો, ହାଟ ପହଞ୍ଚି ସାରିଲା ପରେ ଦେଖିବା ହାଟରେ କ'ଣ କ'ଣ ଅଛି।
ହାଇ କହିଦିଅ ଗୁଲୁ।
ଦେଖନ୍ତୁ, ହାଟ ଚାଲି ଚାଲି ଆମେ ଏପର୍ଯ୍ୟନ୍ତ ପହଞ୍ଚିନୁ। ଆଉ ଛେଳିଆ ଗାଁର ଏନଭାରମେଣ୍ଟାଲ ଦେଖନ୍ତୁ କେମିତିକା, ଏମିତି ଜାଗାରେ ଚାଲି ଚାଲି ଯାଉଛୁ ହାଟ। ପ୍ରାୟ ସେତିକି ଅଧଘଣ୍ଟା ଲାଗିଗଲାଣି ହାଟ ପହଞ୍ଚିବାକୁ। ତଥାପି ଟିକେ ଏନ୍ଜୟ କରିବା ବୋଲି ଯାଉଛେ। ଆଉ ଚାଲିଛନ୍ତି ଆମର ଗେଲୁ ମାମା ଆଉ ମୋ ଭଉଣୀ ଆଗରେ। ଏତିକି ଜଣ ହାଟ ସବୁ ଆସିଛୁ। କେତେ ଜଣ? 2 2 4 2 6 7 ଜଣ ପାଖାପାଖି, ଆହୁରି ଏଗା ଏତିକି ଜଣ। ଦେଖନ୍ତୁ, ଏଟା ଗାଁରେ ପୁରା ଚାଲିଛୁ ସମସ୍ତେ ସିରିଏଲ ହେଇକି। ଓକେ, ବାଇ କରିଦିଅ ଟିକେ ସମସ୍ତେ, ହାଇ କରିଦିଅ। ତାପରେ କୁଆଡ଼େ? ଏପଟେ ସିଧା। ଆଉ ଟିକେ ହାଟ ପହଞ୍ଚି ଆସିଲୁ, ଏବେ ଜଙ୍ଗଲକୁ ଏଣ୍ଟ୍ରି କରିବା। ଦେଖନ୍ତୁ, ଲୋକମାନେ ଫାଇନାଲି ହାଟ କରିକି ଫେରୁଛନ୍ତି। ଦେଖନ୍ତୁ, ଫାଇନାଲି ଆମେ ହାଟ ପହଞ୍ଚି ଆସିଲୁଣି। ଆଉ ଏଇଟା ହେଉଛି ଛେଳିଆର ମେନ୍ ରୋଡ଼। ଆଉ ଆମେ ମେନ୍ ରୋଡ଼କୁ ଉଠିଗଲୁଣି ସମସ୍ତେ। ହାଟଟା ଟିକେ ବସିନି ଜୋରରେ ନା ଆଜି, ବହୁତ ଧୀରେ ଧୀରେ ହାଟଟା ଆଜି। ହାଟ ପହଞ୍ଚିଗଲୁ ସବୁ। ଦେଖନ୍ତୁ, ବେକ୍ ଦେଖେଇଲି ପରା। ଛେଳିଆ ହାଟ। ପରିବା ଟିକେ ଦେଖେଇବା। ବାଇଗଣ, ବିଲାତି, ଆଳୁ ପରାକେ ବିକ୍ରି କରବ ଛାଡ଼। ବାଇଗଣ କୁହ। 40। ଆଉ ବିଲାତି?
40 ଟଙ୍କା ଲେଖା। ଏଇ ତ ପକରା ବାଇଗଣ ଆଣିଛି।
ବିଲାତି କେତେ?
ବିଲାତି କତ ଲେଖା ଗୋ? ନେଇ ଯାବ କେନା ଦେ ବାଜବେ ଆମେ ନେଇଯିବା।
ବାଇଗଣ 40, ବିଲାତି। ହଁ,
ହଁ, ଶୋଇ ପଡି।
ଓକେ, ଆମର ବି ନେବାର ଅଛି ବିଲାତି କିଲୋ 20। କେତେ କିଲେ? ବର୍ତ୍ତମାନ ମାର୍କେଟିଂ ସରିଲାଣି ଆଉ ସାଇନି ମାମା ପୁରା ଶୋଇଯାଇଛି। ଏବେ ଆମେ ଚାଉମିନ ଟିକେ ଖାଇବା, ତାପରେ ଯିବା ନା। ଗେଲି ମା, ଉଠ।
ନିଶା ନିଶା ରାତି।
ପଡ଼ିଛି ନିଶା ନିଶା ରାତି।
ସନ୍ଧ୍ୟା ହେଇ ଆସିଲା, ଜଲ୍ଦି ଘରକୁ ଯିବା ଚାଲ। ଆଉ ଏବେ ଟିକେ ଚାଉମିନ ଖାଇଦେବା। ଅଣ୍ଡା ବାଲା 25, ଫୁଲ୍ ପ୍ଲେଟ୍ ହାଫ୍।
ହାଫଟା 25, ଫୁଲଟା 50।
ୱାଓ, ଏ ଚାଉମିନ ଖାଇବା ପରା। ଆଉ କ'ଣ ହଉଛି କି?
ଚାଟ ଅଛି, ଗୁପଚୁପ।
ଦିଅ, କହିଦିଅ। ମୋ ପାଇଁ ଏବେ ଗୁଡ୍ ମର୍ଣ୍ଣିଂ ହେଇଗଲା, ହେଲେ ଏବେ ଗୁଡ୍ ଇଭିନିଂ। ହାଇ କରିଦିଅ ସମସ୍ତେ। ଭଲ ବି ଦେଖାଯାଉନି। ୟାକୁ ଟିକେ ଦେଖେଇବା। ହାଇ, ଇଏ ଆମର ବିଦେଶର ରାଣୀ ପଳେଇଥିଲେ, ଭିକ୍ଟୋରିଆ।
ବେଙ୍ଗଲୋର।
ଓକେ, ବହୁତ ବଢିଆ। ଦେଖା ଦେଖା ଦେଖା, ବହୁତ ଅନ୍ଧାର ହେଇଛି, କିଛି ବି ଦେଖାଯାଉନି। ସାଇନିକୁ ବି ତଳେ ଛାଡ଼, ସିଏ ବି ଟିକେ ନାଚୁ ନାଚ। ଆଉ ଟିକେ ଆଜ୍ଞା, ହଁ, ରେଷ୍ଟ ହାଉସ୍ ଆଉ ଟିକେ ପହଞ୍ଚିଗଲେ ଆମେ। ହ୍ୟାଲୋ ସାଇନି ମାମା, ଫାଇନାଲି ଆମେ ଆସି ରେଷ୍ଟ ହାଉସ୍ରେ ପହଞ୍ଚିଗଲୁ। ଦେଖନ୍ତୁ, ଆମେ ଘରକୁ ଅଲରେଡ଼ି ପହଞ୍ଚିଗଲୁଣି। ଆସିକି ସାଇନି ମାମା ପାଣି ପିଉଛି, ତାକୁ ବହୁତ ଶୋଷ ହେଲା ବସ୍ରେ।
କାହିଁକି ନା ସେ ଗଦି ଟେକି ଆଣିଛି।
ହଁ, ତ ଦେଖନ୍ତୁ, ଘରକୁ ପହଞ୍ଚିଗଲେ ଆମେ। ଆଉ ସେ ଗଦିଟା ଗୋଟେ ନେଇ ଆସିଲୁ, ବସ୍ ରଖିଲା ଯାହା ବି ହଉ ଘର ପାଖରେ, ସେଥିପାଇଁ ବହୁତ ଖୁସି। ଆଉ ନହେଲେ ବହୁତ ମାନେ ଛକରୁ ପୁରା ବୋହି ବୋହିକି ଆସିଥାନ୍ତୁ। ଆଉ ବର୍ତ୍ତମାନ ଆପଣମାନେ ତ ଦେଖିଥିଲେ କି ମୁଁ ଗୋଟେ ମାନେ କନ୍ଥା, ସରି, ଯେଉଁ ସେ ଗୁଣ୍ଡରେ ତିଆରି କରିଥିଲି, ଯେତିକି ମେସିନ୍ର ଟୁକୁଡ଼ା ମାନେ କନାର ଟୁକୁଡ଼ା ଥିଲା, ସେତିକି ବନେଇଥିଲି। ବଟ୍ ଆଜି ଗୋଟେ ଗଦି ହିଁ ରିଏଲି ୟାର ମିଳିଗଲାଣି। ଓକେ, ଚାଲନ୍ତୁ ବର୍ତ୍ତମାନ ସେଟାକୁ ପକେଇବା। ଆଉ ସାଇନି ମାମା ବୋଧେ କ'ଣ ଛାଙ୍କିବ, ସିଏ ପୁରା ହାଇ ଧରିଲାଣି।
କାଇଟା ମା?
ଏଇଟା ଟୁନିମା, ଟୁନିମା ଆସିକି ଭାତ ବାଢୁଛି।
ଏ ମୁଇଁ ଭାତ ବାଢୁଛି।